ମୁଁ doctor Sushant Kumar Kanungo, senior advocate, Supreme Court. ପବିତ୍ର ମକର ସଂକ୍ରାନ୍ତି ତଥା ଆମ ଜିଲ୍ଲାର ଫାଉଣ୍ଡେସନ୍ ଡେରେ ଯେଉଁ କଲ୍ଲୋଳ ମହୋତ୍ସବ ହେଉଛି, ଜିଲ୍ଲାବାସୀଙ୍କୁ ମୋ ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ପବିତ୍ର ମକର ସଂକ୍ରାନ୍ତିରେ ଜିଲ୍ଲାବାସୀଙ୍କର ମହାପ୍ରଭୁ ଜଗନ୍ନାଥ, ଆରାଧ୍ୟା ଦେବୀ ଶାରଳା ମା ମଙ୍ଗଳ କରନ୍ତୁ, ଶୁଭ କରନ୍ତୁ, ଜିଲ୍ଲାବାସୀ ଶାନ୍ତିରେ ରହନ୍ତୁ। କଲ୍ଲୋଳ ମହୋତ୍ସବରେ ଜିଲ୍ଲା ତରଫରୁ ଯେଉଁ ପ୍ରତିବର୍ଷ ପାଳନ କରାହେଉଛି, ଆମର ଜିଲ୍ଲାବାସୀମାନେ ଏକତ୍ରିତ ହେଇ ଏଥିରେ ଜଗତସିଂହପୁର ଜିଲ୍ଲା ଭାରତବର୍ଷରେ ଯେମିତି ଅଗ୍ରଣୀ ଜିଲ୍ଲା ରୂପେ ଗଢ଼ି ଉଠିବ, ସେଥିପାଇଁ ଚେଷ୍ଟା କରନ୍ତୁ। କାରଣ ଏ ଜିଲ୍ଲା ସରଳା ଦେବୀର ଜିଲ୍ଲା, ଏ ଜିଲ୍ଲା ନିତ୍ୟାନନ୍ଦ କାନୁନଗୋଙ୍କର ଜିଲ୍ଲା, ଏ ଜିଲ୍ଲା ଆପଣଙ୍କର ନବକୃଷ୍ଣ ଚୌଧୁରୀଙ୍କର ଜିଲ୍ଲା, ଏ ଜିଲ୍ଲା ଭାଗୀରଥୀ ମହାପାତ୍ରଙ୍କର ଜିଲ୍ଲା, ଏ ଜିଲ୍ଲା ବୈକୁଣ୍ଠନାଥ ମହାନ୍ତିଙ୍କର ଜିଲ୍ଲା, ଏ ଜିଲ୍ଲା ବସନ୍ତ ବିଶ୍ୱାଳଙ୍କର ଜିଲ୍ଲା। ବହୁତ ଜ୍ଞାନୀ ଗୁଣୀ ନିଶାମଣି ଖୁଣ୍ଟିଆ, ବିଶ୍ୱବିଖ୍ୟାତ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା ଓ ଆଗଧାଡ଼ିର ସ୍ୱାଧୀନତା ସେନାନୀ ରମା ଦେବୀ, ମାଳତୀ ଚୌଧୁରୀ, ଅନ୍ନପୂର୍ଣ୍ଣା ମହାରଣା, ବୈକୁଣ୍ଠନାଥ ମହାନ୍ତି, ବହୁତ ସ୍ୱାଧୀନତା ସଂଗ୍ରାମୀଙ୍କର ଏ ଜିଲ୍ଲା ଗଢ଼ିବା ପାଇଁ ଅବଦାନ ଅଛି। ଆଶା କରୁଛି ଏ ଜିଲ୍ଲାରେ ଯେଉଁ ବିପ୍ଳବର ବହ୍ନି ବହିଥିଲା ସ୍ୱାଧୀନତା ସମୟରେ, ତାର ଯେଉଁ ସ୍ପିରିଟ୍, ତାର ଯେଉଁ ଅନୁକରଣୀୟ କରିବା ଭଳି ଜିନିଷ ଗ୍ରହଣ କରି ଏ ଜିଲ୍ଲାକୁ ଆଗକୁ ବଢ଼ାନ୍ତୁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ଅଲଗା କ୍ଷେତ୍ରରେ ଇଏ ଯେମିତି ଅଗ୍ରଣୀ ଜିଲ୍ଲା ହେବ, ସେ ଏଥିପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ ଦେବି ଓଡ଼ିଶା ସରକାର, ଭାରତ ସରକାରକୁ। ଯୋଡ଼ାଏ ଯୋଡ଼ାଏ ଜାତୀୟ ରାଜପଥ ଏ ଜିଲ୍ଲା ଦେଇ ଯାଉଛି, ଗୋଟେ ଉପକୂଳ ରାଜପଥ ଏବଂ ଆପଣଙ୍କର NH 55। Thanks to central government, thanks to state government for taking up such bigger projects for the development of communication of all the stakeholders of this district. I sincerely pray Mahaprabhu Jagannath for the grand success of Kallol as well as Makar Sankranti event. Thank you all. Jai Hind.